ହୀରାକୁଦ ଡ୍ୟାମ୍କୁ ଚଳିତ ବର୍ଷ 104ଟି ପ୍ରଜାତିର ବିଦେଶାଗତ ପକ୍ଷୀ ଆସିଛନ୍ତି। ମୋଟ 2,08,000 ବିଦେଶାଗତ ପକ୍ଷୀ ଆସିଛନ୍ତି, ଯାହା ଏକ ରେକର୍ଡ ସୃଷ୍ଟି କରିଛି। ଗତ ଦଶନ୍ଧି ମଧ୍ୟରେ ଏହି ସଂଖ୍ୟା ସର୍ବାଧିକ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ। 104ଟି ପ୍ରଜାତି ମଧ୍ୟରୁ 19ଟି ପ୍ରଜାତି ନୂଆ ପକ୍ଷୀ ପ୍ରଥମ ଥର ପାଇଁ ହୀରାକୁଦ ଡ୍ୟାମ୍କୁ ଆସିଛନ୍ତି। ତେବେ ମୋଟ ପକ୍ଷୀ ସଂଖ୍ୟା ମଧ୍ୟରୁ 5ଟି ପ୍ରଜାତିର ବିଦେଶାଗତ ପକ୍ଷୀ ଅଧିକ ସଂଖ୍ୟାରେ ଆସିଛନ୍ତି। ଲେଜର ହ୍ୱିସଲିଂ ଡକ୍ ପ୍ରଜାତିର ସର୍ବାଧିକ 52,337ଟି ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ଗତବର୍ଷ ହୀରାକୁଦକୁ ମୋଟ 98 ପ୍ରଜାତିର 1,24,000 ପକ୍ଷୀ ଆସିଥିଲେ।
19ଟି ନୂଆ ପ୍ରଜାତି ଦେଖାଯାଇଛନ୍ତି, ଯେଉଁମାନେ ଆଗରୁ ହୀରାକୁଦ ରିଜର୍ଭରେ କେବେ ରେକର୍ଡ ହେଇନଥିଲେ, ଗଲା ବର୍ଷ ଦେଖାଯାଇନଥିଲେ। ଏହି 19ଟି ନୂଆ ପ୍ରଜାତି ମଧ୍ୟରେ Baer's pochard, Siberian ruddy throat ଇତ୍ୟାଦି ଚଢ଼େଇ ଅଛନ୍ତି ଏବଂ ସବୁଠୁ ଅଧିକା ସଂଖ୍ୟାରେ 50,000ରୁ ଉର୍ଦ୍ଧ୍ୱ ଲେସର ହ୍ୱିସଲିଂ ଡକ୍ ରେକର୍ଡ କରାଯାଇଛି। ତାପରେ ଟଫ୍ଟେଡ୍ ଡକ୍ 27,000ରୁ ଉର୍ଦ୍ଧ୍ୱ ଅଛନ୍ତି, କୁଟ୍ ମଧ୍ୟ 21,000 ପାଖାପାଖି ଅଛନ୍ତି ଏବଂ ରେଡ୍ କ୍ରେଷ୍ଟେଡ୍ ପୋଚାର୍ଡ 11,000ରୁ ଉର୍ଦ୍ଧ୍ୱ ଅଛନ୍ତି। ଏମାନେ ପ୍ରାୟ ସମସ୍ତେ ମାଇଗ୍ରେଟରୀ ବର୍ଡସ୍।